ପାପ ସମ୍ପର୍କ ଓ ଶୋଷଣର ଶେଷ ଠିକଣା ମୋବାଇଲ। ମୋବାଇଲରେ ରହିଛି ପ୍ରମାଣ ଓ ପ୍ରତାରଣାର କାହାଣୀ। କେଇ ଇଞ୍ଚର ମୋବାଇଲରେ ଗୋବିନ୍ଦର ପୁରା ପାପର ଗୁମର। ଗୋବିନ୍ଦଙ୍କ କଳା କାରନାମାର ଗୁମର ଖୋଲିବ ମୋବାଇଲ। ସେଇ ମୋବାଇଲ ଉପରେ ଏବେ ସମସ୍ତଙ୍କ ନଜର ରହିଛି, ଯେଉଁ ମୋବାଇଲ ଧରୁଥିଲେ ଶିକ୍ଷୟିତ୍ରୀ ମମିତା ମେହେର। ହୁଏତ ଏହି ମୋବାଇଲ ଭିତରୁ ଲୁଚି ରହିଛି ଗୋବିନ୍ଦ ସାହୁର ପାପ ସାମ୍ରାଜ୍ୟର ଗୁମର। ଅନୈତିକ ସମ୍ପର୍କ, ଯୁବତୀ ଶୋଷଣ ଏବଂ ଗୋବିନ୍ଦର ମୁଖା ଖୋଲିଦେବା ଭଳି ଭରପୁର ପ୍ରମାଣ ବୋଧେ ସେଇ ମୋବାଇଲରେ ରହିଛି। ସେଇଥିପାଇଁ ବଲାଙ୍ଗୀର ପୋଲିସ ମୋବାଇଲ ଠାବ କରିବା ପାଇଁ ଭରପୁର ପ୍ରୟାସ କରୁଛି। ପୋଲିସ ଆଗରେ ଜେରା ବେଳେ ଗୋବିନ୍ଦ ସାହୁ ଓଗାଳିଥିବା ତଥ୍ୟ ଆଧାରରେ ମହାଲିଙ୍ଗ ଷ୍ଟାଡିୟମର ଯେଉଁ ସ୍ଥାନରେ ମମିତାଙ୍କୁ ପୋଡ଼ିବା ପରେ ପୋତିଥିବା କଥା କହିଥିଲା, ସେଠି ପାଖାପାଖି ଘଣ୍ଟାଏ କାଳ କରିଥିଲେ ଛାନଭିନ। ସାଥିରେ ଥିଲେ ସାଇଣ୍ଟିଫିକ୍ ଓ ଟେକ୍ନିକାଲ ଟିମ୍। ଘଟଣାସ୍ଥଳରୁ ବିଭିନ୍ନ ନମୁନା ସଂଗ୍ରହ ହୋଇଥିଲେ ବି ମୋବାଇଲ ମିଳିଛି କି ନାହିଁ ସ୍ପଷ୍ଟ ହୋଇନି। କୁଆଡ଼େ ଗଲା ମମିତାଙ୍କ ମୋବାଇଲ ଫୋନ୍? ମୋବାଇଲ ମିଳିଲେ ଖୋଲିବ କି ଯୌନ କେଳେଙ୍କାରୀର ଗୁମର? ମମିତାଙ୍କ ମୃତଦେହ ମିଳିବା ପୂର୍ବରୁ, ଗୋବିନ୍ଦ ସାହୁ ଗିରଫ ହେବା ପୂର୍ବରୁ ଗୋଟିଏ କଥା ଏକ ପ୍ରକାର ସ୍ପଷ୍ଟ ହୋଇସାରିଥିଲା ଯେ ମମିତାଙ୍କ ପାଖରେ ଏମିତି କିଛି ତଥ୍ୟ ଥିଲା ଯାହା ଗୋବିନ୍ଦର ପାପ କାହାଣୀ ଖୋଲିଦେବ। ଏମିତିକି ମମିତା ଗୋବିନ୍ଦ ସାହୁଙ୍କ ଅସଲ ମୁଖା ଦୁନିଆ ଆଗରେ ଖୋଲିଦେବେ ବୋଲି ଖୋଲାଖୋଲି ଚେତାବନୀ ଦେଇଥିଲେ। ତେଣୁ ମମିତାଙ୍କ ମୋବାଇଲରେ ହୁଏତ ସେମିତି କିଛି ପ୍ରମାଣ ଥିଲା, ଯେଉଁଥିପାଇଁ ମମିତାଙ୍କୁ ହତ୍ୟା କରିବାକୁ ପଛାଇ ନଥିଲେ ଗୋବିନ୍ଦ ସାହୁ। ଏବେ ସମସ୍ତେ ଚାହିଁ ରହିଛନ୍ତି ମୋବାଇଲ ଭିତରୁ ବାହାରୁଛି କ'ଣ, ମୋବାଇଲ ଖୋଲିବ କି ଗୋବିନ୍ଦଙ୍କ ଗୁମର? ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।